ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି ଆଉ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି ବାହାର ନେତା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ପରବର୍ତ୍ତୀ ଫେଜ୍କୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କଡ଼ାକଡ଼ି ଚେକିଂ ଚାଲିଛି। ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ତେଣୁକରି ସକାଳ 7ଟାରୁ ମତଦାନ ହେବ, ଯାହା ସମୟ ମଧ୍ୟ ନିର୍ଘଣ୍ଟ ହୋଇଛି। ଅପରାହ୍ନ 4ଟାରେ ଏହା ସରିବ। ତେବେ ନିରପେକ୍ଷ ଆଉ ଶୃଙ୍ଖଳିତ ମତଦାନ ପାଇଁ ପ୍ରଶାସନ ଅପିଲ କରିଛି। ତେବେ ଶନିବାର ଅପରାହ୍ନ 4ଟାରୁ ପ୍ରଚାର ବନ୍ଦ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ତାହେଲେ ଗତକାଲି ଯାଏ ଯେଉଁ ଘୋ ଘା ଥିଲା, ତାହା ବର୍ତ୍ତମାନ ଯେତେବେଳେ ସମୟ ବା ଯେଉଁ ଆଚରଣ ବିଧି ଲାଗୁ ହୋଇଛି, ତାପରେ ନେତାମାନେ ପଦ୍ମପୁର ଛାଡ଼ିଛନ୍ତି। ଆଉ ବର୍ତ୍ତମାନ ସମୟରେ ଆଉ ସେ ଘୋଘା ନାହିଁ, ସେ ଗହଳି ନାହିଁ, ସେ କୋଳାହଳ ନାହିଁ, ମାଇକ୍ରେ ପ୍ରଚାର ନାହିଁ। ତ ଏସବୁ ଭିତରେ ଆଜି ଖାଁ ଖାଁ ହେଇଯାଇଛି ପଦ୍ମପୁର ଏବଂ ଆସନ୍ତାକାଲି ଭୋଟ ପଡ଼ିବ। ତ ଭୋଟର ଗୋଟିଏ ଦିନ ପୂର୍ବରୁ କେମିତି ରହିଛି ପଦ୍ମପୁରର ମାହୋଲ ଏବଂ କ'ଣ ରହିଛି ଭୋଟରଙ୍କ ମୁଡ୍? କାରଣ ବର୍ତ୍ତମାନ ଜନତା ଜନାର୍ଦ୍ଦନଙ୍କ ହାତରେ ସବୁକିଛି। ଦଳୀୟ ନେତାମାନେ ଆସିଲେ, ପ୍ରଚାର କଲେ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସାରିଦେଲେ। ତ ବର୍ତ୍ତମାନ ଲୋକଙ୍କ ହାତରେ ରହିଛି ସବୁକିଛି ବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ତ ଜନତାଙ୍କର ବର୍ତ୍ତମାନ ଆସନ୍ତାକାଲି ସେମାନେ ଭୋଟ ଦେବେ, କିନ୍ତୁ ତାର ଭୋଟର ଗୋଟିଏ ଦିନ ପୂର୍ବରୁ ଯଦି ଦେଖିବା ପ୍ରସ୍ତୁତି କେମିତି ରହିଛି ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠିକି କେମିତି ପ୍ରିଜାଇଡିଂ ଅଫିସର ମାନେ ମଧ୍ୟ ଯାଉଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ସମୟରେ। ଆସନ୍ତାକାଲି ସକାଳୁ ଯେହେତୁ ନିର୍ବାଚନ ହେବ, ତ ଏସବୁ ଭିତରେ କେମିତି କ'ଣ ପ୍ରସ୍ତୁତି ଚାଲିଛି, କ'ଣ ସବୁ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସମ୍ବେଦନଶୀଳ ବୁଥ୍ କେଉଁ କେଉଁ ଅଞ୍ଚଳ ରହିଛି ଏବଂ ସେଠି କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ପଡ଼ିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ପ୍ରତିନିଧି ନୀଳକଣ୍ଠ ଦୀପ ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ପରବର୍ତ୍ତୀ ସମୟରେ ଯିବା, ତାଙ୍କଠାରୁ ଆଲୋଚନା ମଧ୍ୟ କରିବା ଯେ ଆଜି କ'ଣ ରହିଛି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ପଦ୍ମପୁରରେ, ଯେ କେମିତି ଲୋକମାନେ, ଯେହେତୁ ଆସନ୍ତାକାଲି ଭୋଟ ପଡ଼ିବ, ନେତାମାନେ ପଦ୍ମପୁର ଛାଡ଼ିଛନ୍ତି, ଖାଁ ଖାଁ ବର୍ତ୍ତମାନ ସମୟରେ, ଆଉ ନିର୍ବାଚନୀ ପ୍ରଚାର ଘୋଘା ନାହିଁ। ଯେଉଁ ଉପନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା କରାଗଲା, ତାପରଠୁ ପୁରା ନେତାଙ୍କ ଭିଡ଼ ପଦ୍ମପୁରରେ ଦେଖିବାକୁ ମିଳିଥିଲା। ଏମିତିକି ଯଦି ଆପଣ ଦେଖିବେ, ତାହେଲେ ପଦ୍ମପୁରରେ ମଧ୍ୟ ନେତାଙ୍କ ଭିଡ଼ ଗତକାଲି ଯାଏ ପରିଲକ୍ଷିତ ହୋଇଥିଲା, କିନ୍ତୁ ଆଜି ସବୁକିଛି ଖାଁ ଖାଁ। ଅଧିକ ଆଲୋଚନା କରିବା, ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଗତକାଲି ଯାଏ ଯଦି ଦେଖିବା ନେତା ଥିଲେ, ଘୋଘା ଥିଲା, ପ୍ରଚାରରେ ପୁରା ପଦ୍ମପୁର କମ୍ପୁଥିଲା, କିନ୍ତୁ ଆଜି ଚିତ୍ର ବଦଳି ଯାଇଛି। ଆଜି ସବୁକିଛି ଖାଁ ଖାଁ ଏବଂ ଆସନ୍ତାକାଲି ଲୋକମାନେ ଭୋଟ ଦେବେ। ଭୋଟର ଗୋଟିଏ ଦିନ ପୂର୍ବରୁ ପଦ୍ମପୁର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ପଦ୍ମପୁରରେ ଛିଡା ହେଇଛୁ। ପଦ୍ମପୁର ଯାହା ଚିତ୍ର ଦେଖାଯାଉଛି କି ଦୀର୍ଘ ଦିନ ଧରି ଏଠି ମାଳ ମାଳ ନେତା, ମନ୍ତ୍ରୀ ସବୁ ଦଳର ଏଠି ଡେରା ପକେଇଥିଲେ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, କେମିତିଆ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେବେ ସେ ନେଇକି ସେମାନେ ଯୋଜନା କରୁଥିଲେ। ଦେଖନ୍ତୁ, ଯେଭଳି କି ଗତ 10 ତାରିଖରେ ବିଧିବଦ୍ଧ ଭାବରେ ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ବିଜ୍ଞପ୍ତି ପାଇଥିଲା ଏବଂ 17 ତାରିଖ ଯାଏ ନାମାଙ୍କନ ଦାଖଲ ତାରିଖ ଥିଲା। ଦେଖନ୍ତୁ, ପଦ୍ମପୁରରେ ଗୋଟେ ରୋଚକ ରାଜନୀତି ମୋଡ ଦେଖାଯାଇଥିଲା, ଯାହାକି ଶେଷ ଦିନରେ ହିଁ ସମସ୍ତ ଦଳ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ସହ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ ଦୀର୍ଘ 10 ତାରିଖରୁ 3 ତାରିଖ ସନ୍ଧ୍ୟା 4ଟା ଯାଏ, ଯାହା ନିର୍ବାଚନ କମିଶନଙ୍କ ନିୟମ ରହିଛି କି 48 ଘଣ୍ଟା ପୂର୍ବରୁ, ଯେହେତୁ 5 ତାରିଖ ଦିନ ମତଦାନ ହବ, ତ 48 ଘଣ୍ଟା ପୂର୍ବରୁ ଅର୍ଥାତ୍ 3 ତାରିଖ ସନ୍ଧ୍ୟା 4ଟା ପରେ ତାଙ୍କର ପ୍ରଚାର ପ୍ରସାର ବନ୍ଦ ହବା ସହ ତାଙ୍କର ନେତା ମାନଙ୍କୁ ଏଠିକାର ଯୋଉ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯୋଉ ନେତା ରହିଛନ୍ତି ସେକୁ ପଦ୍ମପୁର ଛାଡିବା ପାଇଁ ନିର୍ଦ୍ଦେଶ ରହିଥିଲା। ସମସ୍ତ ଯୋଉ ଗେଷ୍ଟ ହାଉସ, ଯୋଉ ଲଜ, ଯୋଉଠି ବି ରହୁଥିଲେ ସେମାନେ ସେଠିକି ପଦ୍ମପୁର ଛାଡି ଯାଇଛନ୍ତି। ତ ଦେଖନ୍ତୁ, ପଦ୍ମପୁର ଏବେ ଗୋଟେ ଖାଁ ଖାଁ ପରିସ୍ଥିତି। ଦେଖନ୍ତୁ, ଦୀର୍ଘ ଦିନ ଧରି 10 ତାରିଖରୁ 17 ତାରିଖରୁ 3 ତାରିଖ ଦିନ ପର୍ଯ୍ୟନ୍ତ ଗୋଟେ ଦ୍ୱିତୀୟ ରାଜଧାନୀ ପାଲଟି ଯାଇଥିଲା, କାହିଁକି ନା ଏଠି ପଦ୍ମପୁର ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ, ମାଳ ମାଳ ବିଧାୟକ ଥିଲେ। ପ୍ରତିଟି ଗାଁରେ, ପ୍ରତିଟି ବୁଥରେ ନେତାମାନେ ଥିଲେ। ଦେଖନ୍ତୁ, ଯୋଉଭଳି ଭାବରେ ପଦ୍ମପୁର ରାସ୍ତାରେ କେବେ ଯୋଉ ଭଳିଆ ଗାଡି ଚାଲିନଥିଲା, ସେଇଭଳିଆ ଭୁବନେଶ୍ୱର ନମ୍ବର ଥିବା ବଡ ବଡ ଗାଡି ଏଠି ଚାଲିଥିଲା। ଲୋକଙ୍କ ଡେରା ପଡିଥିଲା, ବିଭିନ୍ନ ଜାଗାରେ ଚା ଖଟି ଚାଲିଥିଲା। ଦେଖନ୍ତୁ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଖାଁ ଖାଁ ଲାଗୁଛି ଆଉ ଗୋଟେ ପ୍ରକାର ଜନଶୂନ୍ୟ ଭଳିଆ ଲାଗୁଛି, କାହିଁକି ନା ଆସନ୍ତାକାଲି ଭୋଟ ପଡିବ। ଏଠି ସବୁ ନେତା ପଦ୍ମପୁର ସବୁ ଛାଡି ଚାଲିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହିଲେ, ନେତାମାନେ ପଦ୍ମପୁର ଛାଡ଼ି ସାରିଛନ୍ତି, ତ ଭୋଟରଙ୍କ ମୁଡ୍ ଉପରେ ବା ଜନତା ଜନାର୍ଦ୍ଦନଙ୍କ ହାତରେ ସବୁକିଛି ବର୍ତ୍ତମାନ ସମୟରେ, ଯେମିତି ନୀଳକଣ୍ଠ ଆପଣ କହୁଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କେମିତି କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି, ସେଠି କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ପଡ଼ିବ ସେ ନେଇକି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଲକ୍ଷ୍ମୀ, ଯୋଉ ଭଳିଆ ପ୍ରଶାସନ ଆସନ୍ତାକାଲି ମତଦାନ ହବ ସେଥିପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ରହିଥିବା ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯେମିତିକି ଆପଣ ଦେଖୁଥିବେ 319 ଗୋଟି ବୁଥ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ପାଇକମାଲ, ରାଜପଡ଼ା ସମେତ ତା ସହିତ ପଦ୍ମପୁର ଏନଏସି। ତ ଏହା ଭିତରେ ଦେଖନ୍ତୁ, ସିଏ ଯାହା ସୂଚନା ଦେଇଛନ୍ତି କି 6 ଗୋଟି ପିଙ୍କ ବୁଥ ରହିଛି ଏବଂ 15 ଗୋଟି ମଡେଲ ବୁଥ ରହିଛି। ଯୋଉ ଏବଂ ଆଉ ଗୋଟେ ଜିନିଷ ସେ ଯାହା ସୂଚନା ଦେଇଛନ୍ତି, ଗତକାଲିଠୁ ସେ ପୋଲିଂ ପାର୍ଟି ଗୁଡା ପୋଲିଂ ଷ୍ଟେସନକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯୋଉ ପଦ୍ମପୁର ଏନଏସି ରହିଛି, 13 ଗୋଟି ବୁଥ ରହିଛି, ସେଇ 13 ଗୋଟି ବୁଥର ଯୋଉ ଡିସ୍ପୋଜାଲ ଆଜି ଦିଆହବ, ସେମାନଙ୍କୁ ଆଜି ଛଡାଯିବ, ସେମାନେ ଆଜି ପୋଲିଂ ଷ୍ଟେସନକୁ ଯାଇକି ତାଙ୍କର ପ୍ରସ୍ତୁତି କରିବେ। କିନ୍ତୁ ଯୋଉ ବାହାର ଷ୍ଟେସନ ଗୁଡା ରହିଛି ସେମାନେ ଆଜି ବାହାରି ଯାଇଛନ୍ତି। ଏବଂ ଯୋଉ ସମ୍ବେଦନଶୀଳ କଥା କହୁଛନ୍ତି, ସମ୍ବେଦନଶୀଳ ବୁଥ ଗୁଡାକରେ ବିଭିନ୍ନ ପ୍ରକାର ପୋଲିସ ଫୋର୍ସ ମୁତୟନ ହେବା ସହ କଡାକଡି ସୁରକ୍ଷା ବ୍ୟବସ୍ଥା ରହିଛି, ଯେପରିକି ଭୋଟର ପ୍ରଭାବିତ ନ ହେବେ, ଭୋଟର ମାନେ ସୁବିଧାରେ ଭୋଟ ଦେଇପାରିବେ, ନିରପେକ୍ଷ ଭାବରେ ବିନା କୌଣସି ଡର ଭୟ ଭୋଟ ଦେଇପାରିବେ।
ନିହାତି ତ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ପଡ଼ିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ନୀଳକଣ୍ଠ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ନୀଳକଣ୍ଠ ରହିଥିଲା ଆମ ପ୍ରତିନିଧି, ପଦ୍ମପୁରରେ ଆଜିର ମାହୋଲ କଣ ରହିଛି ସେ ନେଇ ଅଧିକ ସୂଚନା ଦେଉଥିଲେ।